ଆଇପିଏସ୍ ହୋଇ ଖୁସି ନଥିଲେ ଲେଡି ଅଫିସର, ପୁଣି ଦେଲେ ୟୁପିଏସ୍ସି ପରୀକ୍ଷା। ତାପରେ ହେଲା ଏମିତି କିଛି, ସମସ୍ତେ ଆଶ୍ଚର୍ଯ୍ୟ। ଗତ ସପ୍ତାହରେ ବାହାରିଛି ୟୁପିଏସ୍ସି ସିଭିଲ ସର୍ଭିସ ରେଜଲ୍ଟ। ଏହାପରେ ଅନେକ ସଫଳତା ଓ ପ୍ରେରଣାଦାୟକ କାହାଣୀ ପାଉଛେ ଆମେ। ସେମିତି ଏକ କାହାଣୀ ହେଉଛି ବିହାରର ୟୁପିଏସ୍ସି ପ୍ରାର୍ଥୀ ଦିବ୍ୟା ଶକ୍ତିଙ୍କର, ଯିଏକି କ୍ରମାଗତ ଦ୍ୱିତୀୟ ଥର ପାଇଁ ଏହି ସଫଳତା ହାସଲ କରିଛନ୍ତି। କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସତ, କାହିଁକି ନା ଆପଣ ଭାବୁଥିବେ ଲୋକେ ଥରେ ୟୁପିଏସ୍ସି କ୍ରାକ୍ କରିବା କଷ୍ଟକର ହୋଇପଡ଼ୁଛି, ଆଉ ଇଏ ଦୁଇ ଦୁଇ ଥର। ହଁ, ନିଜ ସ୍ୱପ୍ନକୁ ସତ କରିବାକୁ ସେ କରିଛନ୍ତି ଏମିତି। ଜାଣିଲେ ତାଜୁବ ହେବେ, ସେ ଆଇପିଏସ୍ ହୋଇ ବି ପୁଣି ଦେଇଥିଲେ ୟୁପିଏସ୍ସି, ଆଉ ଆଇଏଏସ୍ ହୋଇ କରିଛନ୍ତି ନିଜ ସ୍ୱପ୍ନ ପୂରଣ। ବିହାର ସରାଣର ଜଲାଲପୁର ଜିଲ୍ଲା ବାସିନ୍ଦା ଦିବ୍ୟା ଶକ୍ତି। ଏକ ଡାକ୍ତର ପରିବାରରେ ତାଙ୍କ ଜନ୍ମ। ସେ ଜଣେ ମେଧାବୀ ଛାତ୍ରୀ। ମୁଜାଫରରୁ ତାଙ୍କ ହାଇସ୍କୁଲ ପାଠପଢ଼ା ଶେଷ କରିଥିଲେ। ଇଣ୍ଟରମିଡିଏଟ୍ ପାଠପଢ଼ା ପାଇଁ ସେ ଡିପିଏସ୍ ବୋକ୍ରାକୁ ଯାଇଥିଲେ। ପରେ ସେ ବିଟ୍ସ ପିଲାନୀରୁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ ଡିଗ୍ରୀ ସମାପ୍ତ କରିଥିଲେ। ଦିବ୍ୟା ସେହି କଲେଜରୁ ଅର୍ଥନୀତିରେ ମଧ୍ୟ କରିଥିଲେ ଏମ୍ଏସ୍ସି। 2 ବର୍ଷ ଧରି ଏକ ଆମେରିକୀୟ କମ୍ପାନୀରେ କାର୍ଯ୍ୟ ବି କରିଥିଲେ। କିନ୍ତୁ ସ୍ୱପ୍ନ ଥିଲା ଆଉ କିଛି। 2019ରେ ସେ ଦେଇଥିଲେ ୟୁପିଏସ୍ସି ପରୀକ୍ଷା ଆଉ ପାଇଥିଲେ ସଫଳତା, ହୋଇଥିଲେ ଆଇପିଏସ୍। ଦିବ୍ୟା ତାଙ୍କ ପ୍ରଥମ ପ୍ରୟାସରେ 79ତମ ର୍ୟାଙ୍କ ହାସଲ କରିଥିଲେ। ଆଇପିଏସ୍ ଅଧିକାରୀ ଭାବେ ମନୋନୀତ ହୋଇଥିଲେ। ତଥାପି ତାଙ୍କ ମନ ସନ୍ତୁଷ୍ଟ ନଥିଲା, କାରଣ ସେ ଜଣେ ଆଇଏଏସ୍ ଅଫିସର ହେବାକୁ ଚାହୁଁଥିଲେ ଆଉ ଲକ୍ଷ୍ୟରୁ ହଟି ନଥିଲେ। ସେ ପୁଣି ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ଦିବ୍ୟା ଶକ୍ତି ଆଇପିଏସ୍ରେ ତାଲିମ ନେଇ ମଧ୍ୟ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ। ପୁଣି ଥରେ ୟୁପିଏସ୍ସି 2020 ପରୀକ୍ଷା ଦେଇଥିଲେ ଆଉ ସେ କ୍ୱାଲିଫାଇ ବି କରିଥିଲେ। ତାଙ୍କୁ ମିଳିଥିଲା ତାଙ୍କ ପରିଶ୍ରମର ଫଳ। ଚଳିତ ବର୍ଷ ସେ ସର୍ବଭାରତୀୟ ସ୍ତରରେ ହାସଲ କରିଛନ୍ତି 58ତମ ସ୍ଥାନ। ଏବେ ଦିବ୍ୟଶକ୍ତି ଓ ତାଙ୍କ ପରିବାରର ଖୁସି କହିଲେ ନ ସରେ। ଦିବ୍ୟା ଶକ୍ତିଙ୍କ ବାପା ବେତିଆ ସରକାରୀ ମେଡିକାଲ କଲେଜ ହସ୍ପିଟାଲର ପୂର୍ବତନ ଅଧୀକ୍ଷକ। ସେ କୁହନ୍ତି, ଦିବ୍ୟା ପିଲାବେଳୁ ପାଠପଢ଼ାରେ ଆଗ୍ରହୀ। ପରିବାର ସଦସ୍ୟ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଦିବ୍ୟା ଅନ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରେରଣା ବୋଲି ମଧ୍ୟ କୁହନ୍ତି। Bureau report, Pramayee news7.com।